ଗୋଟେ କଥାଟା ଚିନ୍ତା କରନ୍ତୁ, ଯେଉଁଟା ଅପ୍ରିୟ ହେଲେ ବି ସତ କଥା। ପହଲଗାମରେ ଯେଉଁ ହେଇଛି ଘଟଣାଟା, ପାଖାପାଖି 26 ଜଣଙ୍କୁ ମାରିଦେଇଛନ୍ତି। ସେ ଜାଗାଟା ଆକ୍ଚୁଆଲି ହେଉଛି ପାଖାପାଖି ପ୍ରଦର୍ଶନ ସ୍ଥଳୀ, ଯେମିତି ବୁଲିବା ଜାଗା କିଛି ହେଇଥାଏ ଜାମ୍ମୁ କାଶ୍ମୀର, ସେଇ ଜାଗା ସେଇଟା। ତେଣୁକରି ତ ସେଇଥିପାଇଁ ଦେଶର ବିଭିନ୍ନ ରାଜ୍ୟରୁ, କୋଣ ଅନୁକୋଣରୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ଯେମିତି ଆମ ଓଡ଼ିଶାରୁ ଯାଇଥିଲେ କି ଅନ୍ୟ ରାଜ୍ୟରୁ ଯାଇଥିଲେ। ତ ଭାବନ୍ତୁ, ଯେତେବେଳେ ଆତଙ୍କୀ ହାମଲାଟା ହେଉଛି, ତ ଯେଉଁ ସୁରକ୍ଷାକର୍ମୀ ଥିଲେ କିମ୍ବା ସାଧାରଣ ହୁଏତ ପୋଲିସ ଥାଇପାରନ୍ତି, ଆମର ଯବାନମାନେ ଥାଇପାରନ୍ତି, ଆର୍ମି ଫୋର୍ସ କିଛି ନା କିଛି ଥିବେ, ଯେହେତୁ ସେନ୍ସିଟିଭ୍ ଏରିଆଟା, କାରଣ ଆଗରୁ ସେଠି ସେଇ ଟାଇପ୍ର କିଛି ଘଟଣା ଦୁର୍ଘଟଣା ଘଟିଛି। ସେମାନେ କ'ଣ କରୁଥିଲେ? ତାମାନେ ସୁରକ୍ଷା ସେଠି ନାହିଁ, କିମ୍ବା ସେଇମାନେ ସୁରକ୍ଷାକର୍ମୀ ଭିତରୁ ଆତଙ୍କବାଦୀ। ଆଗ ତାଙ୍କ ଲିଷ୍ଟଟା ବାହାର କରନ୍ତୁ, ସେଠି କେଉଁମାନେ ଅଛନ୍ତି, ତାଙ୍କୁ ଛିଡ଼ା ଛିଡ଼ା ଗୁଳି କରିଦିଅନ୍ତୁ। ସେମାନେ ତ ଦୌଡ଼ିକି ପଳେଇଥିବେ। ତାମାନେ ଯଦି 6 ଜଣ ଆସିକି ମାରିଦେଇଗଲେ, ସେଠି ତ ବହୁତ ସେନା ଆମର ଥିବେ, ବହୁତ ମିଲିଟାରୀ, ଆର୍ମି ଫୋର୍ସ, ସୁରକ୍ଷାକର୍ମୀ ତ ବହୁତ ଥିବେ, 100 ଜଣରୁ ତ କମ୍ ନଥିବେ। କିନ୍ତୁ ଏ ଘଟଣା ହେଇଗଲା, ଆମେ ଦୋଷ କାହାକୁ ଦେବା? ଆତଙ୍କବାଦୀ ଆମରି ଭିତରେ। ତେଣୁକରି ଆଗ ସେମାନଙ୍କୁ ଚିହ୍ନଟ କରନ୍ତୁ, କେଉଁମାନେ ସୁରକ୍ଷା କର୍ମୀ ଥିଲେ, କେଉଁମାନେ ମିଲିଟାରୀ ହଉ କି ପୋଲିସ ହଉ କି ଆର୍ମି ହଉ, ଯାହା ବି କିଛି ଯେକୌଣସି ସେନାବାହିନୀର ଫୋର୍ସ ହୁଅନ୍ତୁ, ତାଙ୍କୁ ବାହାର କରନ୍ତୁ, ଗୁଳି କରିଦିଅନ୍ତୁ।